କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ସେବାୟତମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ଦିର ଖୋଲିବା ଦାବିରେ ଶତାଧିକ ସେବାୟତ ଘଣ୍ଟା ବଡ଼ାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେବାୟତମାନେ ଦୁର୍ଦ୍ଦିନରେ କାଳାତିପାତ କରୁଥିବାର ଅଭିଯୋଗ କରିଥିଲେ। କରୋନା କଟକଣା ପାଇଁ ଗତ ମାର୍ଚ୍ଚ ମାସରୁ ରାଜ୍ୟର ବିଭିନ୍ନ ମନ୍ଦିର ଓ ଧର୍ମକ୍ଷେତ୍ର ବନ୍ଦ କରିଦିଆଯାଇଛି। ଫଳରେ ଦର୍ଶନାର୍ଥୀଙ୍କ ଦାନରେ ପରିବାର ପ୍ରତିପୋଷଣ କରୁଥିବା ସେବାୟତ ପୂଜକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ପରିବାର ମୁହଁରେ ଦାନା ମୁଠେ ଦେବା ବି ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ବଳଦେବଜୀଉ ମନ୍ଦିରର ଶତାଧିକ ସେବାୟତ ମଧ୍ୟ ଉପବାସରେ କାଳାତିପାତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବଳଦେବଜୀଉ ମନ୍ଦିର ତୁରନ୍ତ ଖୋଲିବା ସହ ସେବାୟତମାନଙ୍କ ପାଇଁ ରୋଜଗାରର ମାର୍ଗ ଉନ୍ମୁକ୍ତ କରିବା ପାଇଁ ସେବାୟତ ନୃସିଂହ ପ୍ରସାଦ ପତି, ନିରଞ୍ଜନ କର, ସଞ୍ଜୀବ କୁମାର ପତି, ସୋମନାଥ ପତି ପ୍ରମୁଖ ଦାବି କରିଛନ୍ତି।
ପୂଜା ପଣ୍ଡା ନିଯୋଗ ଆଜି ଏଇ ଯୋଉ ଘଣ୍ଟନାଦ ସେବାୟତ ମାନଙ୍କ ତରଫରୁ ମହାପ୍ରଭୁଙ୍କ ଶ୍ରୀ ଛାମୁରେ ବା ଚକଡ଼ା ଉପରେ ଆଜି ଆମେ କରୁଛୁ। ସେବାୟତ ମାନେ ଦୀର୍ଘ ଦିନ ହେଲା ଆମେ ସମସ୍ତଙ୍କର ପରିବାର ଯୋଉ ଅବସ୍ଥାରେ ଚଳୁଛି ତାକୁ ମହାପ୍ରଭୁ ଜାଣନ୍ତି। ଆମେ ଏଇ ଦୁର୍ଦିନ ଭିତରେ ଗତି କଲାବେଳେ ସରକାର ତାଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଖୋଲି ଚାଲିଛନ୍ତି। ବିଭିନ୍ନ ଆପଣଙ୍କର ଏଇ ସିନେମା ହଲ୍ ତକ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ପାର୍କ, ବିଭିନ୍ନ ପର୍ଯ୍ୟଟନ ସ୍ଥଳ, ବସ୍, ହୋଟେଲ, ମଦ ଦୋକାନ ଇତ୍ୟାଦି ଖୋଲିବା ବେଳେ ଏଠି ସେବାୟତ ମାନେ ବା ସାଧାରଣ ଦର୍ଶନ ବିଳାସୀ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଠାରୁ ମାନେ ଅଲଗା ରଖାଯାଉଛି। ତେଣୁ ଆମେ ସମସ୍ତେ ଦାବି କରୁଛୁ, ସେବାୟତ ମାନଙ୍କର ଦାବି ଯେ ସରକାରଙ୍କର କୋଭିଡ ଗାଇଡଲାଇନ କି ଫଲୋ କରିକିରି ଭକ୍ତମାନଙ୍କୁ ଦର୍ଶନର ସୁବିଧା ଦିଆଯାଉ ଏବଂ ଭକ୍ତମାନେ ମନ୍ଦିରକୁ ଆସନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ସେବାୟତମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦ୍ୱାରା ପୂଜା ପଣ୍ଡାମାନଙ୍କର ମଧ୍ୟ ପ୍ରତିପୋଷଣ ହେବା ସହିତ ସମସ୍ତ ସେବାୟତ ମାନେ ମଧ୍ୟ ଆ ଦେହରେ ଉପକୃତ ହୋଇପାରିବେ। ତେଣୁ ଆଜିକି 7 ମାସ ହେଲା ବନ୍ଦ ହେଇଛି ମନ୍ଦିର। ତା ଦେହରେ ସେବାୟତ ମାନେ ଯୋଉ ଦୁର୍ଦିନରେ ଗତି କରୁଛନ୍ତି ତାକୁ ମୁଁ ଯୋଉ ଭାଷାରେ କହିଲି ଯେ ତାକୁ ମହାପ୍ରଭୁ ହିଁ ଜାଣନ୍ତି। ତେଣୁ ଆମେ ଏଇ ଯୋଉ ଘଣ୍ଟ ବାଡ଼େଇକିରି ସରକାରଙ୍କୁ ଆଜି ସଚେତନ କରୁଛୁ, ସରକାରଙ୍କ ପାଖରେ ଆମର ଦାବି ପହଞ୍ଚଉଛୁ ଯେ ସରକାରଙ୍କ କାନରେ ଘଣ୍ଟନାଦ ପଡୁ ଏବଂ ସରକାର ଯଥାଶୀଘ୍ର ମନ୍ଦିର ଖୋଲିବାର ନିଷ୍ପତ୍ତି ନିଅନ୍ତୁ। ତା ଦ୍ୱାରା ଭକ୍ତମାନେ ଉପକୃତ ହୁଅନ୍ତୁ ଏବଂ ସେବାୟତ ମାନେ ମଧ୍ୟ ତା ସହିତ ଯତ୍କିଞ୍ଚିତ ଅର୍ଥ ପ୍ରାପ୍ତ ହୁଅନ୍ତୁ ବା ସମସ୍ତଙ୍କ ପରିବାର ଠିକ ଢଙ୍ଗରେ ଚାଲୁ। ଇଏ ହେଉଛି ଆଜିକାର ଆମର ସମସ୍ତଙ୍କର ଦାବି।
ସଞ୍ଜୟ କୁମାର ପତ୍ରୀ, ବଳଦେବଜୀଉ ମନ୍ଦିରର ପୂଜା ପଣ୍ଡା।
ଆଜି କ'ଣ ପାଇଁ ଘଣ୍ଟା ଘଣ୍ଟି ବାଜୁଥିଲା?
ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେଲାଣି ମନ୍ଦିରକୁ ଭକ୍ତମାନଙ୍କ ପ୍ରବେଶ ବାରଣ କରାହେଇଛି ଆଇନ ମୁତାବକ। ଏଇ ଯେଉଁ ମନ୍ଦିରର ଆମେମାନେ ସେବକ, ଯେଉଁମାନେ ଏ ଦାତା ଯଜମାନଙ୍କର ଦକ୍ଷିଣା ସମର୍ପଣରେ ଆମର ପରିବାର ପ୍ରତିପୋଷଣ କରିଥାଉ, ଆମେ ନିରୋଜଗାର ହେଇକିରି ବର୍ତ୍ତମାନ ହନ୍ତସନ୍ତ ହେଉଛୁ। ସରକାର ଏପର୍ଯ୍ୟନ୍ତ ମନ୍ଦିର ଖୋଲିବାର କୌଣସି ଚିନ୍ତା କରୁନାହିଁ। ପାର୍କ ଖୋଲା ସରିଲାଣି, ହୋଟେଲ ଖୋଲା ସରିଲାଣି, ସୁଇମିଂ ପୁଲ ଖୋଲା ସରିଲାଣି, ଆଉ ହାଟ ବଜାର ଖୋଲା ହେଲାଣି, କିନ୍ତୁ ମନ୍ଦିରକୁ ବନ୍ଦ କରିବା ପଛରେ ସରକାରଙ୍କର ରହସ୍ୟ କ'ଣ? ଏପର୍ଯ୍ୟନ୍ତ ସରକାର ସାମ୍ନାକୁ ଆସିକି କହିଲେଣି କି ଯେ ମନ୍ଦିର ବନ୍ଦ କଲେ ଏଇ କାରଣରୁ ଆମେ ମନ୍ଦିର ବନ୍ଦ କରୁଛୁ? ଅନ୍ୟ ସମସ୍ତ ଖୋଲା ହେଲା ବେଳେ କରୋନା କୌଣସି ଆଘାତ ଦେଉନାହିଁ, କରୋନା ବ୍ୟାପୁନାହିଁ, କିନ୍ତୁ କେବଳ ମନ୍ଦିର ଖୋଲିଲେ କରୋନା ମାଡ଼ିଯିବ? ଏ ପ୍ରକାର ଯେଉଁ ନାସ୍ତିକ ଚିନ୍ତାଧାରା ସରକାରର, ତାକୁ ପ୍ରତିବାଦ ଜଣାଇବା ପାଇଁ ଆମେ ଆଜି ଘଣ୍ଟ ଘଣ୍ଟା ନାଦରେ ପ୍ରତିବାଦ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ଅନୁରୋଧ କରୁଛୁ ଖୁବ୍ ଶୀଘ୍ର ସରକାର ମନ୍ଦିର ଖୋଲନ୍ତୁ। ଯଦି ମନ୍ଦିର ନ ଖୋଲି ଏ ସେବକମାନେ ଯେଉଁମାନେ ପେଟ ଜ୍ୱାଳାରେ ଆଜି ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ପ୍ରତିବାଦକୁ ଯଦି ସରକାର ନ ଶୁଣନ୍ତି, ତାହେଲେ ଆମେ ଆସନ୍ତା ଦିନରେ ଏ ସରକାର ବିରୁଦ୍ଧରେ ବଡ଼ ଆନ୍ଦୋଳନ କରିବୁ ଆଉ ସରକାରକୁ ହଟେଇ ଦେବାର ସମସ୍ତ ବ୍ୟବସ୍ଥା ବି କରିବାକୁ ଆମେ ପଛେଇବୁ ନାହିଁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।